ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। କାଳ ହେଲା ପରିତ୍ୟକ୍ତ କାନ୍ଥ। ଢେଙ୍କାନାଳରେ ସାପ୍ତାହିକ ହାଟରେ ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ବ୍ୟବସାୟୀଙ୍କ ମୃତ୍ୟୁ, 7 ଗୁରୁତର। ବିପଦ ସଂକୁଳ ସତ୍ତ୍ୱେ କାହିଁକି ଆଖି ବୁଜିଥିଲା ପୌର ପ୍ରଶାସନ, ତାକୁ ନେଇ ପ୍ରଶ୍ନ। ଫଳାଫଳର 15 ଦିନ ପରେ ପରାଜୟର ସମୀକ୍ଷା କଲା ବିଜେପି। 6 ଘଣ୍ଟା ଧରି ମାନସ ମନ୍ଥନ। ଅନ୍ତର୍ଘାତୀ କାର୍ଯ୍ୟ ଏବଂ ଅଘୋଷିତ ମେଣ୍ଟକୁ ଦାୟୀ କଲେ ପରାଜିତ ପ୍ରାର୍ଥୀ। ଚାଲୁ ରହିବ ମିଶନ 120ର ଲଢ଼େଇ। ଯେକୌଣସି ମୁହୂର୍ତ୍ତରେ ବାଜିପାରେ ପାଟକୁରା ନିର୍ବାଚନୀ ବିଗୁଲ। ରଣନୀତି ପ୍ରସ୍ତୁତିରେ 3 ପ୍ରମୁଖ ରାଜନୈତିକ ଦଳ। ବିଜେପିର କୋର କମିଟି ବୈଠକରେ ତିଆରି ହେଲା ବ୍ଲୁପ୍ରିଣ୍ଟ। ନିର୍ବାଚନରେ କାହିଁକି ହେଲା କଂଗ୍ରେସର ବିପର୍ଯ୍ୟୟ, କାରଣ ଖୋଜିବ 6ଟି ସବ୍ କମିଟି। ଜିଲ୍ଲାକୁ ଜିଲ୍ଲା ଯାଇ ତଥ୍ୟ ସଂଗ୍ରହ ଲାଗି ପ୍ରଥମ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଜଜ୍ କହିଲେ ଏସବୁ କେବଳ ଔପଚାରିକତା। ଦୁର୍ଦିନରେ ଗଞ୍ଜାମର ଲୁଣ ଚାଷୀ ଜମି ଲିଜ୍ ନବୀକରଣ ଏବଂ ବଜାର ଅଭାବରୁ 10 ବର୍ଷ ହେଲା କମିବାରେ ଲାଗିଛି ଉତ୍ପାଦନ। ବୈରୀ ସାଜିଛି ଅଭାବୀ ବିକ୍ରି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ପରେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ପଡ଼ିଲା ଯବନିକା। ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ବାଣ ବାଜାରେ କମ୍ପିଲା ପରିବେଶ। ଏବଂ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ ଟକ୍କର ଜାରି। ଓଭାଲରେ କଙ୍ଗାରୁ ଦଳ ଆଗରେ 353 ରନ୍ର ଟାର୍ଗେଟ ଦେଲା ବିରାଟ ସେନା। ଶିଖର ଧୱନଙ୍କ ଦମଦାର ଶତକ। ଢେଙ୍କାନାଳ ସହର ମଝିରେ ଥିବା ଜନଗହଳିପୂର୍ଣ୍ଣ ଅଳସୁଆ ସାପ୍ତାହିକ ହାଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଟକୁ ଲାଗି ବିପଦ ସଂକୁଳ ଅବସ୍ଥାରେ ଥିବା ଏକ ପରିତ୍ୟକ୍ତ ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି 4 ଜଣ ପ୍ରାଣ ହରାଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ସେପଟେ ମ୍ୟୁନିସିପାଲିଟି ଅଧୀନରେ ଥିବା ଏହି ହାଟରେ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଏଇଥିପାଇଁ ଦାୟୀ କିଏ, ସେ ନେଇ ଆରମ୍ଭ ହୋଇଯାଇଛି ଖୋଲତାଡ଼। କାଳ ହେଲା ବିପଦ ସଂକୁଳ କାନ୍ଥ। ବର୍ଷ ବର୍ଷ ଧରି ଆଶ୍ରୟ ଦେଇ ଆସୁଥିବା କାନ୍ଥ ପାଲଟିଲା ମୃତ୍ୟୁର କାରଣ। ଢେଙ୍କାନାଳ ସହର କାଲଟାକ୍ସ ଅଞ୍ଚଳରେ ପ୍ରାୟ 50 ବର୍ଷରୁ ପୁରୁଣା ଏହି କାନ୍ଥ ନେଇଛି ଚାରି ଚାରିଟି ଅମୂଲ୍ୟ ଜୀବନ। ସବୁ ରବିବାର ଭଳି ଆଜି ବି ସକାଳୁ ସକାଳୁ ଅଳସୁଆ ସାପ୍ତାହିକ ହାଟ ଥିଲା ବେଶ୍ ଲୋକାରଣ୍ୟ। କିଣା ବିକା ଚାଲିଥିବା ବେଳେ ହାଟକୁ ଲାଗି ରହିଥିବା ହଂସରାଜ ରାଇସ୍ ମିଲ୍ସର ପ୍ରାୟ 22 ଫୁଟ ଉଚ୍ଚର ଏହି ପରିତ୍ୟକ୍ତ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଆଉ ଭଙ୍ଗା କାନ୍ଥ ତଳେ ଚାପି ହୋଇ ରହିଥିଲେ ବେପାର ପାଇଁ ପସରା ମେଲାଇଥିବା କିଛି ବ୍ୟବସାୟୀ ଓ ଗ୍ରାହକ। ଛିନଛତ୍ର ହୋଇପଡ଼ିଥିଲା ଚାଷୀ ଓ ବ୍ୟବସାୟୀଙ୍କ ବିପଣୀ, ଆସବାବପତ୍ର ଓ ଗାଡ଼ି ମୋଟର।
ସବୁବେଳେ ରବିବାର ଦିନ ଆମେ ଆସିକିରି ଏଇଠି ବେପାର କରୁ। ଆଜି ଅଚାନକ କାନ୍ଥ ହଁ ହଁ ପଇଲା ପଇଲା ବୋଲି 4-5 ଜଣ ମରିଗଲେ, 10-12 ଜଣ ଗ୍ୟାରେଣ୍ଟି ଘୁଷିକି ପଳେଇଲେ, ଗାଡ଼ି 5-7ଟା ମାଡ଼ି ଯାଇଛି। ଲୋକ ଆସିକିରି ଉଦ୍ଧାର କଲେ, ଯେ ଭିଡ଼ି ବୁଡ଼େଇକିରି ବାହାର କଲା ବେଳକୁ ସରିଲାଣି। ଆଉ
ସଡନ ଗଳି ପଡ଼ିଲା, ତାପରେ ଲୋକ 4ଟି ସ୍ପଟ, ଆଉ ବେପାରୀ ଭିତରୁ 4ଟି ସ୍ପଟ, ଆଉ 4ଟି ଆଘାତ, ଆଉ ଖାଉଟି ଯାହା 7-8ଟି ଯାହା ଆଘାତ ହେଇଛନ୍ତି, ଆଉ ଗାଡ଼ି 4ଟା ଯାଇଛି ଗାଡ଼ି। ଆଉ
ଦୁର୍ଘଟଣା ଖବର ପାଇ ଭଙ୍ଗା କାନ୍ଥ ତଳୁ ମୁର୍ମୂଷ ଅବସ୍ଥାରେ 11 ଜଣଙ୍କୁ ଉଦ୍ଧାର କରିଥିଲା ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍। ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବା ପରେ 4 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏମାନେ ସମସ୍ତେ ହାଟର ବ୍ୟବସାୟୀ ବୋଲି ଚିହ୍ନଟ ହୋଇଛନ୍ତି। ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନେ କଟକ ସ୍ଥାନାନ୍ତରିତ ହୋଇଥିଲେ। ଏଣେ ଖବର ପାଇ ଢେଙ୍କାନାଳ ହସ୍ପିଟାଲକୁ ସୁଅ ଛୁଟାଇଥିଲେ ମୃତାହତଙ୍କ ସମ୍ପର୍କୀୟ। ସେପଟେ ଦୁର୍ଘଟଣା ପରେ ହାଟରେ ପହଞ୍ଚିଥିଲେ ଏସ୍ପି, ମାଜିଷ୍ଟ୍ରେଟ୍ ଓ ହାଟ ଦାୟିତ୍ୱରେ ଥିବା ମ୍ୟୁନିସିପାଲିଟି ଅଧିକାରୀ। କାଳବିଳମ୍ବ ନକରି ହାଟକୁ ଲାଗି ରହିଥିବା ସବୁ ପରିତ୍ୟକ୍ତ କାନ୍ଥ ତୁରନ୍ତ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲା ପ୍ରଶାସନ। ଏପଟେ ମୃତକଙ୍କ ସମ୍ପର୍କୀୟଙ୍କୁ 25,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା ସାଙ୍ଗକୁ ଆହତଙ୍କ ମାଗଣା ଚିକିତ୍ସା ଲାଗି ଘୋଷଣା କରିଥିଲେ ଜିଲ୍ଲାପାଳ।
କିଛି ମାନେ ଏକ୍ସପେକ୍ଟେଡ୍ ନଥିଲା ଗୋଟେ ପ୍ରାଇଭେଟ୍ କାନ୍ଥ ଏମିତି ଭାଙ୍ଗିକି ହେଲା। So we will look into the matter. ଗୋଟେ ଗୋଟେ ଥର ଗୋଟେ ଦୁଇଟା ତିନିଟା ଇଞ୍ଜିନିୟରକୁ ପଠାଇକି ଦେଖିଦେବେ କ'ଣ ହେଇଛି ଆଣ୍ଡ ଆକର୍ଡିଂଲି ଯେଉଁ ନେସେସରି ଆକ୍ସନ୍ ଯଦି ଦରକାର ପଡ଼ିବ, will take.
ଆମେ ଏଇଠି ଆସି ଦେଖିଲା ପରେ ଦେଖିଲୁ ଏଇଠି ଯେଉଁ ଆଉ ଗୋଟେ ବି ଡିଲାପିଡେଟେଡ୍ ବିଲ୍ଡିଂ ଅଛି, ତା ଦେହରେ ବି ଲୋକମାନେ କ'ଣ ରହୁଛନ୍ତି। ସେଇଟା ଦେଖିଲା ପରେ ବି ମୁଁ ଆମର ଏକ୍ଜିନିୟର ପିଡବ୍ଲ୍ୟୁଡିଙ୍କ ସହିତ, ସାର୍ଙ୍କ ସହିତ କଥା ହେଲି। ବର୍ତ୍ତମାନ ଏଇଟା ବି ଆମେ ଭାଙ୍ଗିଦେବୁ, ପ୍ଲସ୍ ଆଉ ଯାହା ବି ଭଙ୍ଗା ଘର ଅଛି ବି ଆମେ ଏଇଟା ଆଜି ଭାଙ୍ଗି ଦେଇକି ଯିବୁ ଏଠୁ।
ବର୍ଷ ବର୍ଷ ଧରି ଲୋକଙ୍କ ଚାହିଦା ମେଣ୍ଟାଉଥିବା ଅଳସୁଆ ହାଟରେ ଏହି ଅକସ୍ମାତ ଦୁର୍ଘଟଣା ପରେ ଆରମ୍ଭ ହୋଇଯାଇଛି କାରଣ ଖୋଜା। ପୂର୍ବରୁ ହାଟଟି ଆର୍ଏମ୍ସି ଅଧୀନରେ ଥିବାବେଳେ ବର୍ଷେ ତଳେ ଏହାକୁ ନିଜ ଅଧୀନକୁ ନେଇଛି ମ୍ୟୁନିସିପାଲିଟି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ ଥିବା ବିପଜ୍ଜନକ କାନ୍ଥକୁ ଆଗରୁ କାହିଁକି ଭଙ୍ଗାଯାଉନଥିଲା?
ହାଟରୁ ରାଜସ୍ୱ ଆଦାୟ ହେଉଥିଲେ ବି ପାରିପାର୍ଶ୍ୱିକ ଉନ୍ନତି ତଥା ଏତେ ବଡ଼ ବିପଦ ପ୍ରତି କେମିତି ଆଖି ବୁଜି ଦେଇଥିଲା ପୌର ପ୍ରଶାସନ?
ଆପଣଙ୍କ ଜରିଆରେ ନଜରକୁ ଆସିଲାନି, ଜିଲ୍ଲା ପ୍ରଶାସନ ଜାଣିଲାନି, କାହାର ଦାୟିତ୍ୱ ଅଛି, ଆର୍ଏମ୍ସିର ଦାୟିତ୍ୱ କି ମ୍ୟୁନିସିପାଲିଟିର ଦାୟିତ୍ୱ? ଏ ପ୍ରକାର ଅବ୍ୟବସ୍ଥା ପରେ ତାର ତଦନ୍ତ ସାପେକ୍ଷ, ନ ଜାଣିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ।
ଚୋର ଗଲା ପରେ ବୁଦ୍ଧି ଆସିବା ଭଳି ଦୁର୍ଘଟଣା ପରେ ଡି ହଂସରାଜ ରାଇସ୍ ମିଲ୍ର ମାଲିକ କିଏ, ମିଲ୍କୁ ବର୍ଷ ବର୍ଷ ଧରି କାହିଁକି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା ଏବଂ ଏହି ଘଟଣା ପାଇଁ ଦାୟୀ କିଏ, ସେ ନେଇ ତନାଘନା ଆରମ୍ଭ କରିଛି ପୋଲିସ ଓ ପ୍ରଶାସନ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି। 19 ଫଳାଫଳର 15 ଦିନ ପରେ ପରାଜୟର ସମୀକ୍ଷା କରିଛି ବିଜେପି। ତିନିଟି ପର୍ଯ୍ୟାୟରେ ଆଜି 6 ଘଣ୍ଟା ଧରି ତୁଙ୍ଗ ନେତା ଜିଲ୍ଲାସ୍ତରର ନେତାଙ୍କୁ ଡାକି କାରଣ ଖୋଜିଥିଲେ। ପରାଜୟର ଅନେକ କାରଣ ଭିତରୁ କିଛି ଦଳ ଭିତରର ଅନ୍ତର୍ଘାତୀ କାମ ସମ୍ପର୍କରେ ଖୁଲାସା କରି କମ୍ପନ ସୃଷ୍ଟି କରିଥିଲେ। ସେପଟେ ବିଧାନସଭାରେ ମାତ୍ର 23 ଆସନ ଜିତିଥିଲେ ବି ବିଜେପି ମିଶନ 120ର ଲକ୍ଷ୍ୟରୁ ବିଚ୍ୟୁତ ହେବ ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି ଦଳର ହେଭିୱେଟ୍। ତେବେ ପ୍ରଶ୍ନ ଉଠୁଛି, 19 ନିର୍ବାଚନ ସରିଯାଇଥିବାରୁ 120ର ଲକ୍ଷ୍ୟ କାହା ପାଇଁ?
ଅନ୍ତର୍ଘାତୀ ନିଶ୍ଚିତ ଭାବରେ କିଛି ଜାଗାରେ ହେଇଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପରାଜୟ ପାଇଁ ନିଜ ଦଳର ଅନ୍ତର୍ଘାତୀ କାମକୁ ଦାୟୀ କରୁଛନ୍ତି। ରାଧାରାଣୀ ଏଥର ପାଇଛନ୍ତି 68,000 ଭୋଟ। 11,000 ଭୋଟରେ ବିଜେଡିର କିଶୋର ମହାନ୍ତିଙ୍କ ଠାରୁ ହାରିଯାଇଛନ୍ତି। ତେବେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଜେପିର ସାଂସଦ ପ୍ରାର୍ଥୀ ସୁରେଶ ପୂଜାରୀ ପାଇଛନ୍ତି ତାଙ୍କଠାରୁ 22,000 ଅଧିକ ଭୋଟ। ନେତାଙ୍କ ଭିତରେ ଅଘୋଷିତ ମେଣ୍ଟ ଯୋଗୁଁ ବିଧାନସଭାରେ ଶଙ୍ଖ ଓ ଲୋକସଭାରେ ପଦ୍ମର ସ୍ଲୋଗାନ ତାଙ୍କ ପାଇଁ କାଳ ହେଲା ବୋଲି କହିଛନ୍ତି ରାଧାରାଣୀ ପଣ୍ଡା। ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ନିଜ ହାରିବା ପଛରେ କଂଗ୍ରେସର ଭୋଟ ବିଜେଡି ଖାତାକୁ ଯିବାକୁ ଦାୟୀ କରିଛନ୍ତି। ରାଧାରାଣୀ ପ୍ରଦୀପଙ୍କ ସମେତ ଏଥର ମଇଦାନକୁ ଓହ୍ଲାଇଥିବା ବିଜେପିର 5 ବିଧାୟକ ପରାଜୟର ମୁହଁ ଦେଖିଛନ୍ତି। ଆଜି ସମୀକ୍ଷା ବୈଠକରେ ଏସବୁ କାରଣର ଅବତାରଣା କରିଛନ୍ତି ହାରିଥିବା ନେତା।
ଅଘୋଷିତ ମେଣ୍ଟ ହେଲା, ଗୋଟେ ପଦ୍ମଫୁଲ ଗୋଟେ ଶଙ୍ଖ, ଏହିପରି ଭାବରେ ନେତାମାନଙ୍କ ଭିତରେ ମେଣ୍ଟ ହେଇଯିବାରୁ ବି ବିଜେପିର ବହୁତ କାର୍ଯ୍ୟକର୍ତ୍ତା ମାତ୍ର କମ୍ ଭୋଟରେ ହାରିଛନ୍ତି। ଅନ୍ତର୍ଘାତୀ କାମ ନ ହେଇଥିଲେ ମୋଠୁ ମୁଁ 68,000ରୁ ଅଧିକ ଭୋଟ ପାଇଥିଲା ବେଳେ ଏମ୍ପି ମୋଠୁ 22,000 ଭୋଟ ପାଇଛନ୍ତି, ଅଧିକା ପାଇଛନ୍ତି।
ଭାରତୀୟ ଜନତା ପାର୍ଟି ଯେତେ କାମ ଓଡ଼ିଶାରେ କଲା ଏବଂ ବିଜୁ ଜନତା ଦଳର ଯେଉଁ ଲେକୁନା ଥିଲା ଏବଂ ଜନମତ ଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ସେ ଜନମତକୁ ଆଉ ଟିକେ କ୍ଷିପ୍ର ହିସାବରେ ଭୋଟରେ ରୂପାନ୍ତରିତ କରିବାରେ ଆମେ କୋଉଠି ସକ୍ଷମ ହୋଇପାରିଲୁନି।
ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକ ପୂର୍ବରୁ ବସିଥିଲା ଦଳର କୋର କମିଟିର ରୁଦ୍ଧଦ୍ୱାର ବୈଠକ। ଏଥିରେ ଉଭୟ ଲୋକସଭା ଓ ବିଧାନସଭାରେ ଜିତିବା ସ୍ଥିତିରେ ଥିବା ପ୍ରାର୍ଥୀ କାହିଁକି ହାରିଲେ ତାର ସମୀକ୍ଷା ହୋଇଥିଲା। 81ଟି ବିଧାନସଭା ଆସନରେ ଦଳର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ କଣ୍ଟାବାଞ୍ଝି, ପରଜଙ୍ଗ, ବଡ଼ଚଣା, ଗୋପାଳପୁର, କୁଚିଣ୍ଡା, କଣ୍ଟାମାଳ, ବରୀ, ରେମୁଣା, ରଣପୁର, ରଘୁନାଥପଲ୍ଲୀ ଓ ସୋର ପରି 5000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ଆସନରେ ସଂଗଠନ କାହିଁକି ଫେଲ୍ ମାରିଲା ସେ ନେଇ ବି ତର୍ଜମା ହୋଇଥିଲା। 5ରୁ 10,000 ଭୋଟରେ ପ୍ରାର୍ଥୀ ହାରିଥିବା 13ଟି ଆସନରେ ବିଜୟ ସମ୍ଭାବନା ଥିଲେ ବି ଦଳର ନିର୍ବାଚନ ପରିଚାଳନାରେ ତ୍ରୁଟିକୁ ଦାୟୀ କରାଯାଇଥିଲା। କିଛି ସ୍ଥାନରେ ଘର ଢିଙ୍କି କୁମ୍ଭୀର ହୋଇଥିବାର ନଜିର ବି ସାମ୍ନାକୁ ଆସିଛି। ପ୍ରଶାସନିକ କଳର ଦୁରୁପଯୋଗକୁ କିଛି ସ୍ଥାନରେ ଦାୟୀ କରିଛନ୍ତି ନେତା। ତେବେ ଯେଉଁଠି ଯେଉଁଠି ସଂଗଠନରେ ତ୍ରୁଟି ଠାବ କରାଯାଇଛି ତାକୁ ସୁଧାରି ଆଗକୁ ବଢ଼ିବାକୁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପଲିଟିକାଲ ଗ୍ରୋଥ ହେଇଛି, ଇଲେକ୍ଟୋରାଲ ଗ୍ରୋଥ ହେଇଛି, ନିଶ୍ଚିତ ଭାବରେ ତାକୁ ଆହୁରି ଆଗକୁ ସେ ଯାଇପାରିଥାନ୍ତା। କୌଣସି ନା କୌଣସି କାରଣରୁ ସେ ଯାହା ଯାଇପାରିନି, ସେ କଥାକୁ ଆମେ ତର୍ଜମା କରୁଛୁ ଏବଂ ସେ କଥାକୁ ଆମେ ନିଶ୍ଚିତ ଭାବରେ ସୁଧାରିବାର ଚେଷ୍ଟିତ ହେବୁ।
120ର ମିଶନରେ ନ ପହଞ୍ଚିବା ଯାଏ ସଂଘର୍ଷ କରିବାକୁ ଗତକାଲି ସମ୍ବର୍ଦ୍ଧନା ସଭାର ମଞ୍ଚରୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
120 ମିଶନ ସେଇ ଜାଗାରେ ଅଛି, ଯେ ପର୍ଯ୍ୟନ୍ତ 120 ମିଶନ ପୁରା ହେଇନାହିଁ ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱରୁ ମୁକ୍ତ ହେଇପାରିବ ନାହିଁ।
19 ନିର୍ବାଚନ ସରିଯାଇଥିବାରୁ ଏବେ ଦଳର 120 ମିଶନ 24 ନିର୍ବାଚନ ପାଇଁକି ବୋଲି ପ୍ରଶ୍ନ ଉଠିଛି। 19 ନିର୍ବାଚନ ଢେର ପୂର୍ବରୁ ବୁଥ୍ ମଜବୁତ କରି 120 ଲକ୍ଷ୍ୟରେ ପହଞ୍ଚିବାକୁ କହିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ବିଧାନସଭାରେ ଦଳ ଖାଇଥିବା ଝଟକାକୁ ଲୋକସଭାର ଭୋଟ ମଲମ କିଛିଟା ଭରିଥିବାରୁ ଏବେ ବଢ଼ିଥିବା ଭୋଟ ହାରକୁ ନେଇ ନେତା ନିଜ ପାଇଁ ପ୍ରଶଂସା ସାଉଁଟିବାରେ ବ୍ୟସ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପାଟକୁରା ବିଧାନସଭା ନିର୍ବାଚନ ତାରିଖ। ସେଇଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ କ୍ଷମତାକୁ ଫେରିବା ପରେ ପାଟକୁରା ନିର୍ବାଚନ ବିଜେପି ଓ ବିଜେଡି ପାଇଁ ପ୍ରେଷ୍ଟିଜ ବ୍ୟାଟଲ ହେବାକୁ ଯାଉଛି। କାରଣ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଭେଟେରାନ ଲିଡର ବିଜୟ ମହାପାତ୍ର। ତାଙ୍କୁ ଟକ୍କର ଦେବା ପାଇଁ ମଇଦାନରେ ଅଛନ୍ତି ବିଜେଡିର ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସର ଜୟନ୍ତ ମହାନ୍ତି। ବିଜେଡି ନେତା ଏବଂ ମନ୍ତ୍ରୀମାନଙ୍କୁ ନିର୍ବାଚନ ଦାୟିତ୍ୱ ଦେଇସାରିଥିବା ବେଳେ ବିଜେପି ଆଜି କୋର୍ କମିଟି ବୈଠକରେ ପାଟକୁରା ସମ୍ପର୍କରେ ଆଲୋଚନା କରିଛି।
କେବେ ହେବ ପାଟକୁରା ନିର୍ବାଚନ? କେବେ ଘୋଷଣା ହେବ ନିର୍ବାଚନ ତାରିଖ? ପ୍ରଥମେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଓ ପରେ ବାତ୍ୟା ଫୋନି ପାଇଁ ନିର୍ବାଚନ ଘୁଞ୍ଚିଥିଲା। କିଛିଦିନ ତଳେ ପାଟକୁରାରେ ନିର୍ବାଚନ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନଙ୍କୁ ଜଣାଇ ସାରିଛନ୍ତି। ତେଣୁ ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏଠାରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଓ କଂଗ୍ରେସର ଜୟନ୍ତ ମହାନ୍ତିଙ୍କ ମଧ୍ୟରେ ହେବ ମୁକାବିଲା। ପାଟକୁରା ସିଟ୍ ହାତେଇବାକୁ ବିଜେଡି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ନବୀନ ନିବାସରେ ବୈଠକ କରି ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଡେରାବିଶ ବ୍ଲକ ପାଇଁ ମନ୍ତ୍ରୀ ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମା, ଗରଦପୁର ବ୍ଲକ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରଫୁଲ୍ଲ ମଲ୍ଲିକ ଦାୟିତ୍ୱରେ ରହିବେ। ତା ସହ ଗରଦପୁର ବ୍ଲକ ଓ ମାର୍ଶାଘାଇର 7ଟି ପଞ୍ଚାୟତ ପାଇଁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଡେରାବିଶ ପାଇଁ ପ୍ରତାପ ଦେବଙ୍କୁ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ଏହାବାଦ ବିଭିନ୍ନ ପଞ୍ଚାୟତ ପାଇଁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି।
ବିଜୟ ମହାପାତ୍ର ନିର୍ବାଚନ ନଢ଼ି ନଢ଼ିକି ଆସିଲେଣି, ତେଣୁ ଏଇଥର ମଧ୍ୟ ଲଢ଼ୁଛନ୍ତି। ଗଲାଥରର ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାର 3-2 ଥିଲା, ବର୍ତ୍ତମାନ 5ରୁ 3-2 ଥିଲା, ବର୍ତ୍ତମାନ 4ଟି ଯାକ ନିର୍ବାଚନ ମଣ୍ଡଳୀରେ ଆମେ ଜିତି ସାରିଛୁ, ପଞ୍ଚମଟା ଜିତିବା ମଧ୍ୟ ସୁନିଶ୍ଚିତ।
ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ପାଟକୁରା ଆସନ ଜିତିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଆଜି ବସିଥିବା ବିଜେପି କୋର୍ କମିଟି ବୈଠକରେ ପାଟକୁରା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଜେଡିକୁ ଚେକ୍ ଦେବାକୁ ବିଜେପିର ହେଭିୱେଟ୍ ନେତାମାନେ ମଧ୍ୟ ବିଭିନ୍ନ ବ୍ଲକ ଦାୟିତ୍ୱରେ ରହିବେ। ସାଂସଦ ଓ ବିଧାୟକମାନେ ପାଟକୁରାରେ ରହି ନିର୍ବାଚନ ପରିଚାଳନା କରିବେ ବୋଲି ଜଣାପଡ଼ିଛି। ସେପଟେ କଂଗ୍ରେସର ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପାଟକୁରାରେ ଡେରା ପକାଇ ନିର୍ବାଚନ ପରିଚାଳନା କରିବେ।
ଯେଉଁ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସରକାର ସହିତ ଲଢ଼େଇ କରୁଛି ଏବଂ ତାଙ୍କ ହାତରେ ସବୁ ମେସିନାରୀ ଅଛି, ସବୁ ଶକ୍ତି ଅଛି, ସେ ସମସ୍ତ ଶକ୍ତିକି ଠୁଳ କରିଦେଉଛନ୍ତି ପାଟକୁରା ଉପରେ। ସେ କଥା କରିବା ପାଇଁ ତାଙ୍କ ଲୋକ ଯାଇକି ପହଞ୍ଚିଗଲେଣି। କିନ୍ତୁ ପାଟକୁରାରେ ଆମେ କେମିତି ଜିଣିବୁ ଏବଂ ସେଥିପାଇଁ ଯେଉଁ ପ୍ରକାର ରଣନୀତିର ଆବଶ୍ୟକତା ଅଛି, ସେ ରଣନୀତି ଠିକ୍ ହେବ।
ବିଜେଡି ସରକାରରେ ଅଛନ୍ତି, ବିଜେପି ସରକାରରେ ଅଛନ୍ତି, ତାଙ୍କ ପ୍ରସ୍ତୁତି, ତାଙ୍କ ଅର୍ଥବଳ ସହିତ ଆମକୁ ତୁଳନା କରନ୍ତୁ ନାହିଁ। ତେଣୁ ଆମର ଯେତିକି ଉଦ୍ୟମ କରିବା କଥା କଂଗ୍ରେସ ଦଳ ସେତିକି ଉଦ୍ୟମ କରିବ, ଲୋକପାଳକୁ ଯିବ, ପାଟକୁରା କଥା ଉଲ୍ଲେଖ କରି ଆମେ ଭୋଟ ପାଇବା ପାଇଁ ଉଦ୍ୟମ କରିବୁ।
ଗତ ଲୋକସଭା ନିର୍ବାଚନ ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିଠାରୁ ବିଜେଡି ପ୍ରାୟ 6000 ଅଧିକ ଭୋଟ ପାଇଥିଲା। ତେଣୁ ବିଧାନସଭା ନିର୍ବାଚନରେ କାଣ୍ଟେ କି ଟକ୍କର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନରେ ଦଳର ଦୟନୀୟ ପ୍ରଦର୍ଶନ ପରେ କଂଗ୍ରେସର ମାନସ ମନ୍ଥନ। କ'ଣ ହୋଇପାରେ ପରାଜୟର କାରଣ ତାହା ଜାଣିବା ଲାଗି 3 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ଗଠିତ ହୋଇଛି 6ଟି ସବ୍ କମିଟି। ଜିଲ୍ଲାକୁ ଜିଲ୍ଲା ଯାଇ କମିଟି ତଥ୍ୟ ସଂଗ୍ରହ କରିବା ସହିତ ଆଗାମୀ ଦିନରେ ଦଳକୁ ମଜବୁତ କରିବା ଲାଗି ଆବଶ୍ୟକ ପରାମର୍ଶ ଦେବ। ତେବେ ପରାଜୟର କାରଣ ଜଳ ଜଳ ଦିଶୁଥିବା ବେଳେ ଏଭଳି ସମୀକ୍ଷା କେବଳ ଔପଚାରିକତା ବୋଲି ନେତାଏ କହିବା ପାଇଁ ବି ଆରମ୍ଭ କରିଦେଲେଣି।
କାହିଁକି ତୃତୀୟ ସ୍ଥାନକୁ ଖସିଲା କଂଗ୍ରେସ? କେଉଁଠି ରହିଲା ତ୍ରୁଟି? ବିରାଟ ବିପର୍ଯ୍ୟୟ ପାଇଁ କିଏ ଦାୟୀ? କିଭଳି ହେବ କଂଗ୍ରେସ ଦଳର ପୁନରୁତ୍ଥାନ? ସାଧାରଣ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କଂଗ୍ରେସରେ କାରଣ ଖୋଜା। ଏଥିଲାଗି 3 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ଗଠିତ ହୋଇଛି 6ଟି ସବ୍ କମିଟି। ପ୍ରତି କମିଟି 5ଟି ଲେଖାଏଁ ଜିଲ୍ଲା ବୁଲିବା ସହ ଦଳୀୟ ନେତା, କର୍ମକର୍ତ୍ତା ଓ ସାଧାରଣ ଲୋକଙ୍କୁ ଭେଟି ଆଲୋଚନା କରିବା ସହ ପରାଜୟର କାରଣ ପାଇବାକୁ ଉଦ୍ୟମ କରିବ। ଚଳିତ ମାସ ଶେଷ ସୁଦ୍ଧା କମିଟି ରିପୋର୍ଟ ଦେବା ପରେ ଏହା ଉପରେ ତର୍ଜମା ହେବ ଓ ଆଗାମୀ ଦିନରେ ଦଳକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବିପର୍ଯ୍ୟୟ ତଥ୍ୟ ଅନୁସନ୍ଧାନକାରୀ କମିଟିର ପ୍ରଥମ ବୈଠକରେ ଏଭଳି ଖସଡ଼ା ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ହେଲେ ପୁଣି କମିଟିର ବୈଠକ ବସିବ ଓ ଏହାର ନିର୍ଯାସ ପିସିସିକୁ ଜଣାଇ ଦିଆଯିବ ବୋଲି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ତେବେ ପରାଜୟର କାରଣ ସ୍ପଷ୍ଟ, ଏଭଳି ସମୀକ୍ଷା କେବଳ ଔପଚାରିକତା ବୋଲି କମିଟି ସଦସ୍ୟ ଜର୍ଜ ତିର୍କି କହିଛନ୍ତି।
ବିଶେଷ କରି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ କିମ୍ବା ଯେଉଁମାନେ ପ୍ରାର୍ଥୀ ଥିଲେ, ସେଇ ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ କେଉଁଥିପାଇଁ କଂଗ୍ରେସର ଏ ବିପର୍ଯ୍ୟୟ ହେଲା ଏବଂ ଲୋକେ କ'ଣ ଚାହୁଁଛନ୍ତି। ସୀମିତ ଆଲୋଚନା ହେଇଗଲା, କମିଟି ଗଠନ କରାଯିବ, ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଇ ସାରିଲା ପରେ ସମସ୍ତ ବିଷୟ ପୁନର୍ବାର ଆଲୋଚନା କରାଯିବ।
କାରଣ ପୁରା ଜଳ ଜଳ ଦେଖାହେଉଛି, ମୁହଁ ମୁହଁରେ କାଲଟା ଅଛି। ଖାଲି ଫର୍ମାଲିଟି ସେକ୍ରେ ଆମେ ଦେବା କଥା। ପିସି ସ୍ତରୀୟ କିଛି ବ୍ୟକ୍ତି ଅଛନ୍ତି ଏବଂ ଡିସି ସ୍ତରୀୟ କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ଟୋଟାଲି ପାର୍ଟି ବିରୋଧୀ କାର୍ଯ୍ୟରେ ଲିପ୍ତ। ମୁଁ ଯେଉଁ ଆଲିଗେସନ୍ ଲଗେଇଛି, I have allege, ସେ ଜିନିଷଟା ସବୁ ଆସିବ, ପଦାକୁ ଆସିବ।
ବିପର୍ଯ୍ୟୟକୁ ନେଇ କଂଗ୍ରେସରେ କମ୍ପନ ଥମିନଥିବା ବେଳେ ନେତାଙ୍କ ବୟାନବାଜି କିନ୍ତୁ ବନ୍ଦ ହେବାର ନାଁ ନେଉନି। ପୂର୍ବରୁ ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା, ଶରତ ରାଉତ ଓ ହେମାନନ୍ଦ ବିଶ୍ୱାଳ ରାଜ୍ୟ ନେତୃତ୍ୱକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ଆଉ ଜଣେ ପୁରୁଖା ଜଗନ୍ନାଥ ପଟ୍ଟନାୟକ। ସେପଟେ ମଧ୍ୟ ପ୍ରଦୀପ ମାଝୀ ଓ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭଳି ସଦସ୍ୟ ସମୀକ୍ଷା କମିଟିର ପ୍ରଥମ ବୈଠକକୁ ନ ଆସିବା ନେଇ ବି ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଖାଲି ସମୀକ୍ଷା କଲେ ହେବ ନାହିଁ, ଯାହା କଲେ ଦଳ ପୁଣି ହୃତଗୌରବ ଫେରିପାଇବ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ନେତୃତ୍ୱର ପରିବର୍ତ୍ତନ କଥା ତ ଲୋକ ବିଚାର କରିବେ, ଦଳର ସର୍ବୋଚ୍ଚ କର୍ମକର୍ତ୍ତା ବିଚାର କରିବେ, ଦଳର ସଭାପତି ବିଚାର କରିବେ, କିନ୍ତୁ ଦଳର କୌଣସି ନେତୃତ୍ୱ ବା ବ୍ୟକ୍ତି ଆମ ପାଇଁ ବଡ଼ ନୁହନ୍ତି। ଦଳର ନେତୃତ୍ୱ ବିଚାର କରିବେ, ସାଙ୍ଗଠନିକ ପରିବର୍ତ୍ତନ ହେବ।
ରାହୁଲ ଗାନ୍ଧୀ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ଗୃହୀତ ହେଇନି। ସେ କ'ଣ ନିଷ୍ପତ୍ତି ନେବେ, ରହିବେ ନା ନାହିଁ, ଯଦି ରହିବେ କ'ଣ କରିବେ ଏ ସଂକ୍ରାନ୍ତରେ, ଯେଉଁଥିପାଇଁ ଅନ୍ୟ ରାଜ୍ୟମାନଙ୍କରେ ଦେଖନ୍ତୁ, ବହୁ ରାଜ୍ୟରେ ମଧ୍ୟ କଂଗ୍ରେସ ଭିତରେ ସଙ୍କଟ ଦେଖାହେଉଛି। କଂଗ୍ରେସ ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯାଉନି। ତେଣୁ ଉଦ୍ଧାର ପାଇବେ କେମିତି? ତେଣୁ ଉଦ୍ଧାର ପାଇବା ପାଇଁ ଯେଉଁ ରାସ୍ତା ଦରକାର, ସେଇ ରାସ୍ତାକୁ କଂଗ୍ରେସ ଦଳ ଯିବା ଦରକାର ଏବଂ ସେ ଦିଗରେ କିଛି ପଦକ୍ଷେପ ବର୍ତ୍ତମାନ ସେ ନେଇନାହାନ୍ତି।
ବିପର୍ଯ୍ୟୟର କାରଣ ଖୋଜିବା ଲାଗି ଆରମ୍ଭ ହୋଇଥିବା ସମୀକ୍ଷାରୁ କି ନିର୍ଯାସ ବାହାରୁଛି ଓ ଆଗାମୀ ଦିନରେ ଏହା କଂଗ୍ରେସକୁ ଦିଗ୍ଦର୍ଶନ ଦେବାରେ କେତେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକ ଓ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 11 ତାରିଖରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ବାତ୍ୟା ଫୋନି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ସହିତ କେନ୍ଦ୍ରର ସହାୟତା ପ୍ରସଙ୍ଗରେ ଆଲୋଚନା କରିବେ। ସେଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଏହାପରେ 15 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ। ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ନୀତି ଆୟୋଗ ବୈଠକ ହେଉଛି। ଏହି ବୈଠକରେ ସାମିଲ ହୋଇ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ।
I will be meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
ସଙ୍କଟରେ ଗଞ୍ଜାମର ଲୁଣ ଚାଷୀ। କିଲୋ ପ୍ରତି 4-5 ଟଙ୍କା ତ ଦୂରର କଥା, ଟଙ୍କାଟେରେ ବି ବିକ୍ରି ହେଉନି ପ୍ରାକୃତିକ ଉପାୟରେ ଉତ୍ପାଦିତ ଲୁଣ। ଫଳରେ ଅଭାବୀ ବିକ୍ରିର ଶିକାର ହେବା ସହିତ ଘୋର ଦୁର୍ଦିନରେ କାଳ କାଟୁଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରାୟ 10,000 ଲୁଣ ଚାଷୀ। ଲୁଣ ଚାଷ ବନ୍ଦ ପରଠୁ କିଏ ଦାଦନ ଖଟିବା ପାଇଁ ଗଲେଣି ତ ଆଉ କିଏ ଅନ୍ୟ କାମଧନ୍ଦାରେ ମନ ଦେଲେଣି। ଗଞ୍ଜାମ ଜିଲ୍ଲାର ଲୁଣ ଚାଷୀଙ୍କ ଦୁଃଖ ଏବଂ ଦୁର୍ଦ୍ଦଶାକୁ ନେଇ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଅଛି ବର୍ତ୍ତମାନ ଅନ୍ୟ ଅନ୍ୟ କମ୍ପାନୀ ମାନେ ଲୁଣ ଯେଉଁ ସପ୍ଲାଏ କରୁଛନ୍ତି, ସେଇଟା 20 ଟଙ୍କାରୁ 25 ଟଙ୍କା ବି ଅଛି। ଆମର ଯେଉଁ ଲୁଣ ଇଏ କରୁଛୁ, ସେଇଟା ବର୍ତ୍ତମାନ 50 ପଇସା ଅଛି କିଲୋ ପିଛା।
ଶୁଣିଲେ ତ ପ୍ରାକୃତିକ ଉପାୟରେ ଅମଳ ଲୁଣର କେଜି ପ୍ରତି ଦର। ପ୍ୟାକେଟ୍ ଲୁଣର ଦାମ 15ରୁ 20 ଟଙ୍କା ଥିବାବେଳେ କିଲୋକୁ ମାତ୍ର 50 ପଇସାରେ ବିକ୍ରି ହେଉଛି ପ୍ରାକୃତିକ ଲୁଣ। ତଥାପି ଚାହିଦା ନାହିଁ କି ଉପଯୁକ୍ତ ବଜାର ବ୍ୟବସ୍ଥା ନାହିଁ। ଫଳରେ ପୁରୁଷ ପୁରୁଷ ଧରି ଲୁଣ ଚାଷ କରି ପେଟ ପୋଷି ଆସୁଥିବା ଗଞ୍ଜାମ ହୁମାର ଲୁଣ ଚାଷୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଏକଦା ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଲୁଣ ପଠାଇ ଜୀବିକା ନିର୍ବାହ କରୁଥିଲେ ହୁମାର 10,000 ପରିବାର। ତେବେ 10 ବର୍ଷ ହେଲାଣି ଦୁର୍ଦ୍ଦିନରେ ଗତି କରୁଛନ୍ତି ଲୁଣ ଚାଷୀ। କାରଣ ସାହୁକାର ଜମି ଲିଜ୍ର ଆଉ ନବୀକରଣ କରୁନାହାନ୍ତି କି ଚାଷୀଙ୍କୁ କାମ ଯୋଗାଉନାହାନ୍ତି। ଫଳରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ି ରହୁଛି।
ଦିନ ଯାକ ପରିଶ୍ରମ କଲେ ଆମକୁ 100 ଟଙ୍କାଟେ ବି ମଜୁରୀ ପାଉନୁ। ସେଥି ସକାଶେ ଲିଜ୍ କ୍ୟାନସେଲ୍ ହେଲା, ପୁରା ପଡ଼ିଆ ପଡ଼ିଛି। ଆମେ ଦା ଧାନ କଟିକିରି ଏକା ଚଳୁଛୁ କଷ୍ଟ କରିକିରି। ଆଉ
ଆମକୁ ଯଦି ଗଭର୍ଣ୍ଣମେଣ୍ଟ ୟା ତରଫରୁ ଯଦି ପାଣି ଆମର ଏଠି ଅସୁବିଧା ହେଉଛି, ସମୁଦ୍ର ପାଣି ତାକୁ ପାଇପ୍ ଯୋଗେ ଯେଉଁ ସମୁଦ୍ରରୁ ଗୋଖରୀକୁ ତା ପାଖରେ ସାନ ସମୁଦ୍ର ଅଛି, ସେ ମାଧ୍ୟମରେ ଯଦି ପାଣି ଆଣିକି ଯୋଗେଇବେ, ଆମେ ଏଠି ପାଇପ୍ ଦ୍ୱାରା ଆମେ 10-15 ହଜାର ଲୋକ ଏଠି ଯେମିତି ବଞ୍ଚୁଥିଲୁ ପରମ୍ପରା ସେମିତି ବଞ୍ଚୁ।
ଲୁଣ ଚାଷ ଏବଂ ବଜାର ବ୍ୟବସ୍ଥାର ପରିଚାଳନା ପାଇଁ ହୁମାରେ ଲୁଣ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ବି ଥିଲା। କିନ୍ତୁ 99 ବାତ୍ୟାରେ ଭାଙ୍ଗିରୁଜି ଯିବା ପରଠୁ ଭଡ଼ା ଘରେ ଏହି ଅଫିସ ଚାଲୁଥିବା ବେଳେ ଅନ୍ୟତ୍ର ଉଠାଇ ନେବାକୁ ଚକ୍ରାନ୍ତ ଚାଲୁଥିବା ବଟେଶ୍ୱର ଲବଣ ସଂଘ ଅଭିଯୋଗ କରିଛି। ସେହିପରି ଚାଷୀଙ୍କଠାରୁ ପୂର୍ବରୁ ଲୁଣ କିଣୁଥିବା ଜୟଶ୍ରୀ କେମିକାଲ୍ସକୁ ଆଦିତ୍ୟ ବିର୍ଲା ନେଇଯିବା ପରଠୁ ଗ୍ରାସିମ୍ କେମିକାଲ୍ସ ମଧ୍ୟ ଲୁଣ କିଣା ବନ୍ଦ କରିଦେଇଛି। ଚାଷୀଙ୍କ ଲିଜ୍ ନବୀକରଣ ହେବା ପରେ ଲୁଣ କିଣାଯିବ ବୋଲି କହିଛି କମ୍ପାନୀ। ତେବେ ସ୍ଥାନୀୟ ବିଧାୟକ କହିଛନ୍ତି, ଚାଷୀଙ୍କ ଏହି ସମସ୍ୟାର ତୁରନ୍ତ ସମାଧାନ କରିବେ।
ଲୁଣ ହେଉଛି ଓଡ଼ିଶାର ହେଉଛି ମୁଖ୍ୟ ଉତ୍ପାଦନ ଥିଲା ହୁମା ଅଞ୍ଚଳରେ, ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଆମେ ନିବେଦନ କରୁଛୁ ସରକାରଙ୍କୁ ଆକୁ ପୁନଃ ବିଚାର କରି ପୁନଃ ଏଠି ଚାଲୁ କରନ୍ତୁ ଲୁଣ ଉତ୍ପାଦନ।
आज क्या है कि सॉल्ट प्रोडक्शन यहाँ का जो ख़त्म हुआ, उसका कारण है आज उनके पास लीज रिन्यूअल्स नहीं है। Lease renewal is dependent on the government.
ତାଙ୍କର ଲବଣ ଜମିର ଲିଜ୍ ବାତିଲ ହେଇଛି, ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ କିଭଳି ସେଠାରେ ପୁନର୍ବାର ଲବଣ ଚାଷ ହେବ, ଅଧିକ ମାତ୍ରାରେ ଚାଷ ହୋଇପାରିବ, ସେଥିପ୍ରତି ମଧ୍ୟ ଉଦ୍ୟମ କରିବୁ ଆମେ ଆଗାମୀ।
ସବୁଠୁ ଲୁଣ ଆଦାୟ କେନ୍ଦ୍ର ହୁମାଠାରେ ଏବେ ଲୁଣ ଚାଷୀ ସଙ୍କଟରେ। ତେବେ ସରକାର କେବେ ସେମାନଙ୍କର କଥା ଶୁଣୁଛି ଆଉ କେବେ ଲୁଣ ଚାଷୀ ପୁଣି ତାର ଜମିକି ଫେରୁଛି? ହୁମାରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ଅଡୁଆ ବଢ଼ିଲା। ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଉଠବସ୍ କରାଇବା ଘଟଣାରେ ସତ୍ୟତା ଥିବା ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏହି ଘଟଣାର ତଦନ୍ତ କରିଥିବା ଉପଜିଲ୍ଲାପାଳଙ୍କ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ କହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ନିମ୍ନମାନର ରାସ୍ତା କାମକୁ ନେଇ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ବିଧାୟକ ସରୋଜ ମେହେର ଉଠବସ୍ କରାଇଥିବା ଅଭିଯୋଗ ହୋଇଥିଲା। ତା ସହିତ ବିଧାୟକଙ୍କ କଥାରେ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଜୟକାନ୍ତଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଟିଟିଲାଗଡ଼ ସହର ପରିକ୍ରମା କରିବା ପରେ ଆଜି ଏକ ମାମଲା ରୁଜୁ କରାଯାଇଛି। ବଲାଙ୍ଗୀର ଡିପ୍ଲୋମା ଇଞ୍ଜିନିୟର ସଂଘ ମଧ୍ୟ କାର୍ଯ୍ୟ ବନ୍ଦ ଜାରି ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଦାବିପତ୍ର। ସେହିପରି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସଂଘର କଟକ ଶାଖା ମଧ୍ୟ ବିଧାୟକଙ୍କୁ ଗିରଫ କରିବା ପାଇଁ ଦାବି କରିଛି।
ପାଟନାଗଡ଼ ତାଙ୍କୁ ଅସଦାଚରଣ କରିଛନ୍ତି ବୋଲି ସେମାନେ ସିଧାସଳଖ ଭାବରେ ସେଥିରେ ଲେଖିଛନ୍ତି, ଯେଉଁଟାକି ଆମେ ଫ୍ୟାକ୍ଚୁଆଲ ରିପୋର୍ଟ ପାଇଛୁ ପାଟନାଗଡ଼ ସବ୍ କଲେକ୍ଟରଙ୍କଠୁ ଯେ ହଁ, ସେ ଘଟଣାଟି ସତ୍ୟ ବୋଲି। ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ଯେ ଚାପୁଡ଼ା ମାରିବାରେ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବୁଲ୍ MLA ଅଛନ୍ତି, ଯାହା ବି ହେଇଛି ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇଦେବୁ ଲେଖିକି।
ନିଜ ବନ୍ଧୁକରୁ ଗୁଳି ଫୁଟାଇ ଯବାନଙ୍କ ଆତ୍ମହତ୍ୟା। ସମ୍ବଲପୁର କିସିଣ୍ଡା ଥାନାର ଓଏସ୍ଏପି ବାରାକ ଛାତ୍ର ଉପରେ ଜଣେ ଯବାନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯବାନଙ୍କ ନାଁ ହେଉଛି ଅମୀର ସାହୁ। ଘର ବରଗଡ଼ ଗାଇସିଲଟ ଅଞ୍ଚଳରେ। ଅମୀର ତାଙ୍କ ଇନସାସ୍ ରାଇଫଲରୁ ନିଜର ବେକକୁ 3 ରାଉଣ୍ଡ ଗୁଳି କରିଥିବା କୁହାଯାଉଛି। ତେବେ ଯବାନ ଜଣକ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନି। ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ବିଶ୍ୱକପ୍ କ୍ରିକେଟର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଗରେ 353 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ କରିଛି 352 ରନ୍। ଲଣ୍ଡନର ଓଭାଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଧୱନ ଧମାକା। ଧୁଆଧାର ଶତକ ହାସଲ କରିଛନ୍ତି ଓପନର ଶିଖର ଧୱନ। ସେ 109 ବଲ୍ରୁ 117 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଅର୍ଦ୍ଧଶତକ କରି ଆଉଟ୍ ହେବା ପରେ ବିରାଟ କୋହଲି ମଧ୍ୟ ଚମତ୍କାର ବ୍ୟାଟିଂ କରି 82 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 48 ରନ୍ କରିଥିବା ବେଳେ ଧୋନି 14ଟି ବଲ୍ରୁ ଗୋଟିଏ ଛକା ଏବଂ 3ଟି ଚୌକା ମାରି 27 ରନ୍ କରିଛନ୍ତି। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଆସିଥିଲେ ଶିଳ୍ପପତି ବିଜୟ ମାଲ୍ୟା। ଓଭାଲ ଷ୍ଟାଡିୟମ ବାହାରେ ତାଙ୍କୁ ଦେଖିବାକୁ ମିଳିଥିଲା। ବିଜୟ ମାଲ୍ୟାଙ୍କ ସହ ତାଙ୍କ ପୁଅ ସିଦ୍ଧାର୍ଥ ମାଲ୍ୟାଙ୍କୁ ମଧ୍ୟ ଷ୍ଟାଡିୟମରେ ଦେଖିବାକୁ ମିଳିଛି। 9,000 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗରେ ଫସିଥିବା ବିଜୟ ମାଲ୍ୟା ଦେଶ ଛାଡ଼ି ଏବେ ଲଣ୍ଡନରେ ରହୁଛନ୍ତି। ତାଙ୍କ ବିରୋଧରେ ପ୍ରତ୍ୟର୍ପଣ ମାମଲା ଚାଲିଛି। ଲଣ୍ଡନର ଏକ କୋର୍ଟ ପ୍ରତ୍ୟର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହା ବିରୋଧରେ ଅପିଲ କରିଛନ୍ତି ମାଲ୍ୟା। ହରପାର୍ବତୀଙ୍କ ମନ୍ଦିର ପ୍ରବେଶ ସହ ସମ୍ବଲପୁରରେ ଶେଷ ହୋଇଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଗତରାତିରୁ ବାହାରିଥିବା ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ଆଜି ଦିନ ସାରା ଲୋକାରଣ୍ୟ ଥିଲା ସମ୍ବଲପୁର ସହର। ଦେବଦମ୍ପତିଙ୍କ ପୂଜାର୍ଚ୍ଚନା ସହିତ ନାଚ ଗୀତ, ବ୍ୟାଣ୍ଡ ବାଜା, ବାଣ ରୋଷଣୀ ଏବଂ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ବେଶ୍ ଆକର୍ଷିତ କରିଥିଲା ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ।
ନାଚ ଗୀତ, ବାଜା ବାଣ, ରୋଷଣୀ ସହ ହଜାର ହଜାର ଲୋକଙ୍କ ଗହଳି। ତାରି ଭିତରେ ଦେବଦମ୍ପତିଙ୍କୁ ଆଖି ପୂରେଇ ଦେଖିନେବାର ଇଚ୍ଛା। ଶୀତଳ ଷଷ୍ଠୀର ପ୍ରମୁଖ ଆକର୍ଷଣ ଯୁଗଳ ଦର୍ଶନ ଶୋଭାଯାତ୍ରା ବେଳେ କିଛି ଏଭଳି ଥିଲା ସମ୍ବଲପୁର ସହରର ଦୃଶ୍ୟ। ସମ୍ବଲପୁରର ବିଭିନ୍ନ ପଡ଼ାରୁ ଗତକାଲି ମଧ୍ୟରାତ୍ରିରେ ବାହାରିଥିଲା ହରପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। କାଲି ରାତି ଯାଇ ଆଜି ଦିନ ସରିଲା, କିନ୍ତୁ ଲୋକଙ୍କୁ ନା ରାତିର ଅନ୍ଧାର ରୋକିପାରିଥିଲା ନା ଦିନର ଟାଇଁ ଟାଇଁ ଖରା।
ବରବେଶ ସାଜି ଦେବଗଣ ସଙ୍ଗେ ଆସିବେ ସେ ଆଜି କୈଳାସପତି।
ସୁସଜ୍ଜିତ ବିମାନରେ ସୁନାରୂପା ଅଳଙ୍କାର ଭୂଷିତ ଶିବ ପାର୍ବତୀଙ୍କ ସହ ରାଧାକୃଷ୍ଣ, ହନୁମାନ ଏବଂ ଅନ୍ୟ ଦେବଦେବୀଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜିଥିଲେ ଶ୍ରଦ୍ଧାଳୁ।
ବର୍ଷ ତକ ୱେଟ୍ କରିଥିସୁଁ ଯେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରବାର୍ ଲାଗି।
ଏଇଟା ଥରେ ଦର୍ଶନ କଲେ ଅନେକ ଜନ୍ମର ଆମର ଯେନ୍ ପାପ ବୋଲି ଆମେ କହୁଛୁଁ, ସେଥିରୁ ମୁକ୍ତି ମିଳିଯାଏସି।
ସମ୍ବଲପୁରୀ ଓଡ଼ିଶୀଠୁ ଆରମ୍ଭ କରି ବାଘ ନାଚ, ମେଢ଼ ନାଚ, ଜଙ୍ଗଲୀ ନାଚ ଭଳି ଲୋକନୃତ୍ୟ ଏବଂ ଆଧୁନିକ ରେକର୍ଡ ଡ୍ୟାନ୍ସ। ଲୋକଙ୍କ ମନୋରଞ୍ଜନ ପାଇଁ ସବୁ ଖୋରାକ ଯୋଗାଇଥିଲେ ଆୟୋଜକ। ରାଜ୍ୟ ତଥା ବାହାରୁ ପ୍ରାୟ 20,000 କଳାକାର ଏଥିରେ ସାମିଲ ହୋଇଥିବା ବେଳେ ସେମାନେ ବି ବେଶ୍ ଖୁସି ଥିଲେ ଏତେ ଜନସମାଗମ ଦେଖି।
यहाँ का कार्यक्रम बहुत अच्छा लगा, देखने में बड़ा मजा आया और यहाँ का भीड़ भाड़ बहुत अच्छा है।
ଶୋଭାଯାତ୍ରାରେ ପ୍ରମୁଖ ଆକର୍ଷଣ ସୃଷ୍ଟି କରିଥିଲା ବଡ଼ ବଡ଼ ପ୍ରଜ୍ଞାପନ ମେଢ଼। କେଉଁଠି ୱିଙ୍ଗ କମାଣ୍ଡର ଅଭିନନ୍ଦନ ତ ଆଉ କେଉଁଠି ସୁପର ହିରୋ ଥର୍, ତା ସହିତ ଜଳହସ୍ତି, ଜିରାଫ ଭଳି ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି। ଶୀତଳ ଷଷ୍ଠୀ ଭଳି ଶହ ଶହ ବର୍ଷର ପରମ୍ପରା ସହ ଏ ସମସ୍ତ ଆଧୁନିକ ଆକର୍ଷଣକୁ ବେଶ୍ ସୁନ୍ଦର ଭାବେ ଯୋଡ଼ିଥିଲେ ଆୟୋଜକ।
400 ବର୍ଷର ପୁରୁଣା ରୀତିନୀତି କାର୍ଯ୍ୟକ୍ରମରେ ଶୀତଳ ଷଷ୍ଠୀ ଯାତ୍ରା ହଉଛେ। ଏଇଟା ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ହଉଛେ, ଯେନ୍ଟାକି ମନ୍ଦିର ପ୍ରବେଶ କରିବେ।
ଯୁଗଳ ଦର୍ଶନ ଶୋଭାଯାତ୍ରା ଅନ୍ତେ ଆଜି ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଶେଷ ହୋଇଛି ଶୀତଳଷଷ୍ଠୀ ଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଏବଂ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳ ହେଲା ପରିତ୍ୟକ୍ତ କାନ୍ଥ। ଢେଙ୍କାନାଳରେ ସାପ୍ତାହିକ ହାଟରେ ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ବ୍ୟବସାୟୀଙ୍କ ମୃତ୍ୟୁ, 7 ଗୁରୁତର। ବିପଦ ସଂକୁଳ ସତ୍ତ୍ୱେ କାହିଁକି ଆଖି ବୁଜିଥିଲା ପୌର ପ୍ରଶାସନ, ତାକୁ ନେଇ ପ୍ରଶ୍ନ। ଫଳାଫଳର 15 ଦିନ ପରେ ପରାଜୟର ସମୀକ୍ଷା କଲା ବିଜେପି। 6 ଘଣ୍ଟା ଧରି ମାନସ ମନ୍ଥନ, ଅନ୍ତର୍ଘାତୀ କାର୍ଯ୍ୟ ଏବଂ ଅଘୋଷିତ ମେଣ୍ଟକୁ ଦାୟୀ କଲେ ପରାଜିତ ପ୍ରାର୍ଥୀ। ଚାଲୁ ରହିବ ମିଶନ 120ର ଲଢ଼େଇ। ଯେକୌଣସି ମୁହୂର୍ତ୍ତରେ ବାଜିପାରେ ପାଟକୁରା ନିର୍ବାଚନୀ ବିଗୁଲ। ରଣନୀତି ପ୍ରସ୍ତୁତିରେ 3 ପ୍ରମୁଖ ରାଜନୈତିକ ଦଳ। ବିଜେପିର କୋର କମିଟି ବୈଠକରେ ତିଆରି ହେଲା ବ୍ଲୁ ପ୍ରିଣ୍ଟ। ନିର୍ବାଚନରେ କାହିଁକି ହେଲା କଂଗ୍ରେସର ବିପର୍ଯ୍ୟୟ, କାରଣ ଖୋଜିବ 6ଟି ସବ୍ କମିଟି। ଜିଲ୍ଲାକୁ ଜିଲ୍ଲା ଯାଇ ତଥ୍ୟ ସଂଗ୍ରହ ଲାଗି ପ୍ରଥମ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଜର୍ଜ କହିଲେ ଏସବୁ କେବଳ ଔପଚାରିକତା। ଦୁର୍ଦିନରେ ଗଞ୍ଜାମର ଲୁଣ ଚାଷୀ ଜମି ଲିଜ୍ ନବୀକରଣ ଏବଂ ବଜାର ଅଭାବରୁ 10 ବର୍ଷ ହେଲା କମିବାରେ ଲାଗିଛି ଉତ୍ପାଦନ। ବୈରୀ ସାଜିଛି ଅଭାବୀ ବିକ୍ରି। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ପରେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପଡ଼ିଲା ଯବନିକା। ମହାଦେବ ଏବଂ ଦେବୀ ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ବାଣ ବାଜାରେ କମ୍ପିଲା ପରିବେଶ। ଏବଂ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ ଟକ୍କର ଜାରି। ଓଭାଲରେ କଙ୍ଗାରୁ ଦଳ ଆଗରେ 353 ରନ୍ର ଟାର୍ଗେଟ ଦେଲା ବିରାଟ ସେନା। ଶିଖର ଧୱନଙ୍କ ଦମଦାର ଶତକ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।